ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍। ଆଜି ମୁଁ ଏ ଯେଉଁ ଆର୍ସା ହରିଶ୍ଚନ୍ଦ୍ର ମହାଳିକ, ଆମର ଯେଉଁ ଟୁନୁ ବାବୁ, ତାଙ୍କରି କେୟାରରେ ଅଛି। ଲଗା ହେଇଥିଲା ଆମର ନାମଧାରର ବୋଇତାଳୁ ଲଗା ହେଇଥିଲା। ଆଉ ଇଏ ଏଇ ବର୍ତ୍ତମାନ ବୋଇତାଳୁ ହେଇଛି, ବୋଇତ କଖାରୁ। ବର୍ତ୍ତମାନ ଏଇ ଯେଉଁ ଲାଗିଛି, ମୁଁ ପୁରା ପଟାଳିରେ ପୁରା ଦେଖେଇବି କଷି କେଉଁ ଭଳିଆ ଲାଗିଛି, ସାଇଜ୍ କେଉଁ ଭଳିଆ ହେଇଛି। ଗୋଟା କେତେ ଲେଖା ହେବ ଓଜନ?
ଗୋଟା 4 କିଲୋ 5 କିଲୋ ଏଇଭଳିଆ ହବ ଆଉ।
ତାର ଯେଉଁ ଗୋଟା ନାମଧାର ଏଇଭଳି ଆସିଛି ବୋଇତାଳୁଟା। ଭିତରେ ବି ଆହୁରି ବଡ଼ ବଡ଼ ଅଛି।
ନା, ହେଇଛି ସାଇଜ ଭଲ।
ସାଇଜ ନା, ନାମଧାରୀ କମ୍ପାନୀ ଯାହା କହିଥିଲା ତାଠୁ ଭଲ ହେଇଛି ନାଇଁ?
ଏଟା ଆଉ ଟିକିଏ 15 ଦିନ ଆଗରୁ ଲାଗିଥିଲେ ଆଉ
ନା, ଯୋଉ ଟାଇମରେ ବୁଦା ଲଗା ହେଇଥିଲା ଆମ ଯୋଉ
ମଞ୍ଜି ମାଡ଼ ଖାଇ
ହଁ। ଏଇଟା ରହିଛି ନା, ଲାଗିଛି ପୁରା ଗଣ୍ଠିକି ଲାଗିଛି। ୟାର ନିଶ୍ଚିତ ଆଉ ଟିକିଏ ଆଗୁଆ ଦରକାର ଥିଲା ନା। ଏ ସାଇଜ ବଢ଼ିଆ ହେଇଛି।
କୋଡ଼ିଏ ହେଇ ପଡ଼ିଥାନ୍ତା।
କୋଡ଼ିଏ ନା, ଏଇଟା ନାମଧାରୀ ଏଇସବୁ।
ସାଇଜିଆ ମାଲ ଏଇ ଦୋକାନ।
ସବୁ ତ ସାଇଜା ଅଛି ତାର ବର୍ତ୍ତମାନ। ଆଉ କଷି ଯୋଉ ଗଣ୍ଠିକେ କଷି।
ସେଟା ହେଇଥିଲା, ଏଇ ଯୋଉ ମଝିରେ ହାଇ ଟେମ୍ପର ହେଲା।
ହୁଁ ହୁଁ
ପକେଇ ଥାନ୍ତାନି।
ନା, ବଢ଼ିଆ ନା। ଏଇ ତ ଏଇ ଭିତରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ କ'ଣ କହିଲ? ପତ୍ର ଦେଖୁଛ ନା କେମିତି ବଡ଼ ହେଇକି ହେଉଛି? ପତ୍ର ପୁରା ଗଛକୁ ଢାଙ୍କିକି ରଖିଲା ଭଳିଆ ରଖୁଛି।
ଫଳକୁ ଢାଙ୍କିକି ରଖିଦଉ।
ପୁରା ଫଳ ଜଣା ପଡୁନି। ଏଇଟା ବାବା। ନା, ମୋତେ ମୁଁ କ'ଣ ଏଇଥର ଆଣି କହିନି କି ଏଇ ମଞ୍ଜିଟା ନିଅ। ମୁଁ ସେଠି ଗତ ବର୍ଷ ଦେଖିଥିଲି ନା ଏଇ ପୁରା। ହଁ, ହେଇ ଏଇ ତ ଲାଗିଛି ନା ସବୁ 4 କେଜି। ହଁ।
ଧଦା ପଶିବୁନି।
ଏ ଡଙ୍କ ଅଛି ଏଟା।
ବାରେଇକି ଆସିବୁ ମୁଁ।
ଏ ପୁରା ଲାଗିଛି।
ନାଇଁ।
ଡଙ୍କ।
ଏଇଟା ବା ଡକା ତମ ନାତିଟା।
ଡଙ୍କ ଦେଖିକି ଆସିବୁ।
ଡଙ୍କଟା ଇଏ କରିବି। ଏ ସବୁଠି ପୁରା ଚାଲିଛି, ମାନେ ବଢ଼ିଆ ରକମରେ ଚାଲିଛି।
ଆହୁରି ଶୁଖିଗଲା କଷି।
କଷି କିଛି ଶୁଖିଲା ଏଇ ଯୋଉ ଗରମ ପାଇଁ ଆଉ।
ହଁ, ଗରମ ପାଇଁ ହାଇ ଟେମ୍ପର ହେଇଗଲା। ଆଉ ଯୋଉଟାର ଘର ମଞ୍ଜି ପଡ଼ିଥିଲା, ସେଇଟା ଯଦି ଇଏ ମଞ୍ଜି ପଡ଼ିଥାନ୍ତା, ପୁରା ମନ ଖୁସି କରିଦେଇଥାନ୍ତା।
ହୁଁ ହୁଁ ହଁ, ନା, ଯେତିକି ଖୁସି ସେତିକିରେ ସବୁଠି ଲାଗିଛି। 400 ପିସ୍ ଗଣିଛ?
ଗଣିଛି 400 ପିସ୍।
ନା, ଆଉ କୋଉଠି ଆଉ ଫୁଲ ଆସିବନି?
ନା, ଆଉ ଫୁଲ ଆସିବନି। ଯିଏ ବି ଆସୁଛି ସେ ଶୁଖୁଛି କଷି।
ହୁଁ ହୁଁ
ଖରା ହାଇ ଟେମ୍ପର ହେଇଗଲା।
ଖରା ବଢିଗଲା ପା।
ଖରା ବଢିଗଲା।
ଏଇଠି ଗୋଟେ, ହଁ, ବଢ଼ିଆ ସାଇଜ୍ ନା, ସବୁଠି ସାଇଜ୍ ବଢ଼ିଆ ରହିଛି ନାଇଁ କି? ଆମର ଏଠି କେତେ ଗ୍ରାମ ନା ଦେଇଥିଲ କଳା ଦାନା ଯୋଉ ଦିଆ ହେଇଥିଲା କେତେ ଓ ମାଗ୍ର ସୁପର ଗୋଲ୍ଡ?
ସବୁ ତ କିଲେ ଆଣିଥିନି ଆଉ।
ଟୋଟାଲ।
ଟୋଟାଲ କିଲେ ସେ।
ଦାନାଟା ମୁଁ ସେଇଥିପାଇଁ କହୁଛି, ଗଛ ପିଛା 10 ଗ୍ରାମ ନହେଲେ ଆମେ ଏଇ ଟୋଟାଲ କେତେ?
400 ଗ୍ରାମ ହେଲେ ଠିକ ଭାଗ ମାପ।
ନା।
ନା?
ଅଧିକା।
ଇଏ ତିନି
ବାଇଗଣର କେଜିଏ ଆଉ ଆମର ଏସବୁ ନଟି ଜାତୀୟରେ କି 600 ଉପରେ, 700 ଯେତେ ଦେଲେ ସେ ଗଛକୁ ଷ୍ଟାମିନା। ଏ ଯେଉଁ ପତ୍ର ହେଇଛି ଏଇ ମେଢାରର ଅଲଗା ଜାଗା ହେଇଛି, ପତ୍ର ଛୋଟ ଆସିଛି। ସେ ଯେଉଁ କେମିକାଲ ଦେଇଛନ୍ତି ଦୁଇଟାକୁ ଦେଖେଇକି ଭିଡ଼ିଓ କରିକି ଦେଖିଯିବୁ। ଆମର ପତ୍ର ସେଇଠି ଆମେ ଦେଇଛନ୍ତି ନା ନାଉ ଗଛ।
ନାଉର ମୁଁ ଗୋଟେରେ ଦେଇଛି।
ମାନେ ଗୋଟେରେ ଦିଆ ହେଇଛି, ଗୋଟେରେ ଦିଆ ହେଇନି।
ଗୋଟେ ପତ୍ର କରି।
ଆଉ ଏପଟ ପତ୍ର କେମିତି ହେଉଛି ମୁଁ ଦେଖେଇବି ବର୍ତ୍ତମାନ ନେଇକି ସେ ନାଉ ଗଛକୁ ଯେ କ'ଣ ଆମର ସାର କ'ଣ କରୁଛି। ଏଣୁ ମୁଁ କୁହେ ଗୋଟେ ଚାଷୀ ସେ ବ୍ୟବହାର କରିସାରୁ ମୋର ଗୋଟେ ଅଳ୍ପ କରୁ ଏଇ ଗୋଟେ।
ଆଉ ଗୋଟେ କଥା ମୋର କଣ
ଏଠି ଏଇ ଯେଉଁ ଲାଗିଛି ଏଇ କଷି ସବୁ।
ମୁଁ ସବୁବେଳେ ସୁପରକୁ ଛାଡ଼େନି।
ନା, ମୁଖ୍ୟତଃ ହେଉଛି ଆମେ ସୁପରଟା ଦେବା। ସୁପରଟା ଆମର ମାଟିକି ହାଲକା କରିବା ସହିତ।
ମୋର
ଏଇଠି ଲାଗିଛି କଷି, ବଢ଼ିଆ କଷି, ସାଇଜ ଏକଦମ ମସ୍ତ ସାଇଜ ଆସିଛି। ଚେକ୍ ସବୁଗୁଡ଼ା କାହିଁ ଡେଡ଼ ହେଇକି ରହିଛି ନାଇଁ କି? ଏଇ ଗୋଟେ।
ଗୋଟେ କଷି।
ଏଇ ଗୋଟେ ଭଲ ନା, ସାଇଜ ବଢ଼ିଆ ରହିଛି ନାଇଁ? ତୁଳା ହେବ ଯେଉଁଦିନ ମୋତେ ଆସିନେ ମୁଁ କରିକି ତାକୁ ତୁଳାର ଭିଡ଼ିଓ କରିବି, ବୁଝିପାରିଲେ? ଏଇ ରହିଛି ଗଛ, ଏଇଭଳି କଣ୍ଡିସନ୍ ରହିଛି ଯେ ମୁଁ କୁହେ ମୋର ସାର ଥରେ ଦିଆହେଲା, ଗଛ କଣ୍ଡିସନକୁ ପୁରା ରଖିବ, କଳା ମଚ ମଚ ପତ୍ର ରଖିବ। ଆଜି ଗଛ ଉଜୁଡ଼ା ପର୍ଯ୍ୟନ୍ତ ଗଲାଣି।
ସବୁ ତ ୟା ଦେହରେ କିଲେ, ପୋଟଳର କିଲେ।
ବାସ୍ ନା।
ଆଉ ଜହ୍ନିର।
ପୋଟଳର ଆଉ ଟିକେ ଦିଆଯିବ। ନା, ହଁ।
2-3 କିଲେ। ପୋଟଳର ଆଉ ଇଏ କୁଡ଼ା ସଇଲା ପରେ।
କୁଡ଼ା ସରିଲା ପରେ ଏଇ ଯେଉଁ ଦିଆଯିବ ତାର ଦେହରେ ହେଉଛି
ସୁପର, ପଟାସ, DAP। ଏଇଠିକି ଆସ। ଏଇଠି।
ଏଇଠି ପୁରା।
ଭିଡ଼ିଓ କର ଗୋଟିଏ ଜାଗା।
ହଁ, ଠିକ୍ ଅଛି। ହଁ, ଦେଖ, ଖୋଲ, କାଢ଼ିକି ଦେଖାଅ ଟିକେ।
ଦେଖ।
ଏଇଠି ଗୋଟିଏ ଜାଗାରେ କେତିକି ଲାଗିଛି। ଏଇଠି ଗୋଟେ, ଦୁଇଟା, ସେଇଟା ତ 5, 6, 5.5, 5 କେଜି ଉପରେ ହବ।
5 କିଲୋ ଉପରେ ହବ।
ହେଁ?
ହଁ।
ଆଉ ସେଟା ସେ ଯେଉଁ ଭିତରେ ଗୋଟେ ରହିଛି, ସେଇଟା ଗୋଟେ ଦେଢ଼ କେଜି। ତା ସେପଟକୁ ଆଉ ଗୋଟେ। ଏଇଠି ଧର ପାଞ୍ଚ ଛଅଟା କଷି ଲାଗିଛି।
ଏଇ ଦେଇ ଗୋଟେ।
ହଁ, ଏଇ ଦେଇ ଗୋଟେ।
ଗୋଟେ ଆମର ଏଇ ଦେଇ ଗୋଟେ।
ଏପଟରେ ଗୋଟେ।
ଗୋଟେ।
ଏଇ ଗୋଟେ।
ହୁଁ, ଏଇ ଗୋଟେ।
ଏଇ ଗୋଟେ।
ଜାଗେ ଜାଗେ ଯୋଉଠି 10ଟା, 12ଟା, 15ଟା।
ନା, ଯୋଉଠି ନ ଶୁଖିଛି ଗଛ, ମାନେ ଯୋଉ ମୁଁ କ'ଣ ଫରକ ଜାଣିପାରିଲା ନା, ଏଇ ଯୋଉ ହେଇଛି ୟା ଡେମ୍ଫ ଗୋଟେ ଦେଖିଗଲ କେତିକି ଲମ୍ବା। ଇଏ ପୁରା ମାଟିଟାକୁ କ'ଣ କଲା?
ପୁରା
କଭର କରିକି ରଖିଲା ପୁରା ଏକଦମ ବଡ଼।
ପାଗଟା ରହିଲା।
ବୋଇତାଳୁ ଡେମ୍ଫ ଏତିକି ଏତିକି ବାହାରେ ନା, ଦେଢ଼ ହାତ ଲେଖା ହେଇଛି ୟା ଡେମ୍ଫ। ଗୋଟେ ଡେମ୍ଫ ଦେଖାଉନି ସେଇଟାକୁ।
ଡେମ୍ଫ।
ସେଇଟା ଗୋଟେ ସାଇଡ଼୍ କରିଦିଅ ଖାଲି। ସେ ଡେମ୍ଫଟା କେତିକି, ସେ ଯୋଉ ଲମ୍ବାଟା ଉଠିଛି, ସବୁ ତ ଏକା ଆସିଛି।
ଏଇଠି।
ଏଇ ତାର ମାନେ କେତେ ହାତ? ଦେଢ଼ ହାତ।
ହଁ, ଦେଢ଼ ହାତ।
ଏଇ ଯୋଉ ଡେମ୍ଫ ପତ୍ରର ଇଏ ପାଖରୁ ଇଏ ପୁରା ଢାଙ୍କିକି ରଖିଲା ଭଳିଆ ରଖିଲା। ଏଣୁ କ'ଣ ହେଲା? ଥଣ୍ଡା ରହିଲା। ଅଲଗା ଭେରାଇଟି ହେଇଥିଲେ କ'ଣ ହେଇଥାନ୍ତା?
ଅଲଗା ଭେରାଇଟି।
ଆଉ ପ୍ଲସ୍ ଆମର ଯେଉଁ ସାରର କମାଲ ନିଜେ ମୁଁ ସେଥିପାଇଁ କୁହେ, ଚାଷୀ ଭାଇ ଦିଅନ୍ତୁ, ଦେଖିକି ତାପରେ କୁହନ୍ତୁ, ନାଇଁ କି?
ଯେତିକି ବୁଝାଳି ଯିବ ମନ ଖୁସି।
ହେଁ।
ଯଦି 400 ପିସ୍ ମୁଁ ଗଣିଛି, ତା ଭିତରେ କମି ଯାଇପାରେ, ବଢି ଯାଇପାରେ।
ଆଉ କମିବ କାହିଁକି? ସବୁ ତ ପାକଳ ଉପରକୁ ଆସିଲା।
ଯଦି 400 ପିସ୍ ଯଦି ଅଧିକ ହେଲା, ମୁଁ ଧରିଛି ମୋର ଗୋଟା 4 କିଲୋ ଲେଖା।
ବାସ୍, 4 16, କୁଇଣ୍ଟାଲ 60 କେଜି।
ନା, 16 କୁଇଣ୍ଟାଲ।
ହଁ, 16।
16 କୁଇଣ୍ଟାଲ, 16 କୁଇଣ୍ଟାଲ ନାଇଁ, ମୁଁ କାଟି ଦେଇକି ମୋର ଟୋଟାଲ ଧରିଛି 10 କୁଇଣ୍ଟାଲ, 12 କୁଇଣ୍ଟାଲ ମୋର ହେନେ।
10 କୁଇଣ୍ଟାଲ ନା 8 ଟଙ୍କା ହେନେ ବି 8,000।
8,000।
ଠିକ୍ ଅଛି।
8,000 ବିଲାତି।
ନା, ଠିକ୍ ଅଛି।
ବିଲାତି 8-10 ହଜାର ହବ।
ହଉ।
ମୋର ଖାଇ ପିଇକି 20,000 ହେନେ ମୋର ହେଲା ଖର୍ଚ୍ଚ ବର୍ଚ୍ଚ ଯାଇକି ଆଉ।
ଠିକ୍। ଏଇଟା କାହାର ଏଇଟା?
ଏଇଟା ରବିର।
ହଁ, ସିଏ କାହିଁ ନାହିଁ ଆଜି ରବି।
ବୋଇତାଳୁ ଦେଖିବା।
ଏଇଟା ହେଉଛି ଗଲା ନାମଧାରୀ।
ହଁ, ଭୀମା ଯୋଉ ଆଣିଥିଲି ନା, ଯୋଉ ମଞ୍ଜି 13 ମନ୍ଦା ପାଇଁ।
ହଁ।
ସେଇଆ ପକେଇଛି।
ଭୀମାରେ ଟିକେ ସାଇଜ୍ ଛୋଟ ହେଇଥିବ। ହଁ, ଏଇଠି ଦେଖ ଏଇ। ହେଁ।
କଣ ବାଡ଼ି? ମୁଁ ଗୁଣ୍ଡି ପୋକ କେତେ ଥର ଦଉଛି କୁହନି? ଗୁଣ୍ଡି ପୋକ, ବୁଢା ପୋକ ବି।
ଆଉ ଗୁଣ୍ଡି ପୋକ, ବୁଢ଼ା ପୋକ ପୁରା ପ୍ରପର ଚାଲିଛି ଏଇ ଦୁଇଟା କଷି।
ମୁଁ ଏଇ 2-3 ଦିନ ହେଲା ଗୁଣ୍ଡି ପୋକ ବିଷ ଦେଇଛି।
ଏଇ ଗୋଟେ ଏଇଟା ହେଉଛି ଭୀମା ନା?
ନା।
ଆଉ?
ଏଇଟା ସେଇ ନାମଧାରୀ।
ହୁଁ, ନାମଧାରୀ ଦେଖୁଛୁ। ଏଇ ଗୋଟେ, ଆଉ ଗୋଟେ ଭିତରେ ରହିଛି, ଏଇ ଗୋଟେ ବଡ଼। ଏଇଟା ହେଉଛି ଦେଖନ୍ତୁ କେତିକି, 5 କେଜି ତ ହବ।
5 କିଲୋ ହବ।
ଏଁ?
5 କିଲୋ।
ଏଇଟା ଏଇ 3.5 କିଲୋ, 3.5 କିଲୋ ହବ। ଏଇଟା ହେଉଛି ତାହେଲେ, ଏଇଟା ହେଉଛି ଭୀମା ମଞ୍ଜି ନାଇଁ କି?
26ଟା ଆଣିଥିଲି 13 ମନ୍ଦା ପାଇଁ।
13 ମନ୍ଦା ଲାଗିଛି, କଷି ଅଧିକା କିନ୍ତୁ ଏ ଛୋଟ ସାଇଜ, 1.5 କେଜି। ଏଇଟା ଆସୁଛି କେଜିଏ, 1.5 କେଜି ଏଇଭଳିଆ ଆସିବ।
ମାପ।
ଏ ମାପ ଏଇଟା ଏତେ, ଏଇଟା ପୁରା ଲଗେଇ ଦେଇଥିଲା, ଏଇଟା ଭୀମା ନାଇଁ କି? ସେପଟଟା ହେଉଛି ପୁରା ହେଉଛି ନାମଧାରୀ।
ଏଇଟା ସେ ଟୋଟାଲ ନାମଧାରୀ। ଆର ଥରକୁ ଏଇ ଟୋଟାଲ ଏଇ କିଆରଟା ଟୋଟାଲ ନାମଧାରୀ।
ହଉ, ଆମର ଏଇ ଯେଉଁ ଦିଆହେଇଥିଲା ସୁପର ଗୋଲ୍ଡ ଯେ ଦାନା ଦିଆହେଇଥିଲା। ଆଉ ସ୍ପ୍ରେ ହେଇଛି ଥରେ।
ଥରେ।
ନାଇଁ କି? ହ୍ୟୁମିକଟା ଥରେ ଦେଇଥିଲ।
ଥରେ।
ଆଉ ଲାଲ କଳା ମିଶେଇକି ଗୋଟେ ଥର ଦେଇଥିଲ, ସୁପର ଶକ୍ତି ଆଉ ହ୍ୟୁମିକ୍। ବହୁତ ବଢ଼ିଆ ହେଇଛି। ଆମର ଏଠି ପ୍ରୋସେସ୍ ଯେଉଁ ଆମର ଯେଉଁ ସାରର ଦେବାର ପ୍ରୋସେସ୍ ହେଇଗଲାଣି, ଆଉ ଟିକେ କମିଛି, ଆଉ ଟିକେ ପରିମାଣ ଆରଥରକୁ ଅଧିକା ଦେବା।
ଆଉ ଦେବା।
ଏ ଯେତିକି ଦିଆହେଲା ତାଠୁ ଟିକେ ଅଧିକା ଦେବା, ଗଛ ଭଲ ରହିବ। ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।